ପୋଖରୀରେ ବୁଡ଼ି ଗୋଟିଏ ଗାଁର ଦୁଇ ଜଣ ନାବାଳିକାଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣାଟି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଗୋଇପଦର ଗ୍ରାମରେ ଘଟିଛି। ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ଗାଇପଦର ଗ୍ରାମର କେଶବ ଖିଲଙ୍କ 5 ବର୍ଷର ଶିଶୁକନ୍ୟା ନଦିନୀ ଖିଲ ଏବଂ ଲକ୍ଷ୍ମଣ ଗୋଲାରୀଙ୍କ 4 ବର୍ଷର ଶିଶୁକନ୍ୟା ମଙ୍ଗଳଦେଇ ଗୋଲାରୀ ନିଜ ସହପାଠୀଙ୍କ ସହିତ ପ୍ରତିଦିନ ଭଳି ଗାଁ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗତକାଲିର ଭୀଷଣ ବର୍ଷା ଯୋଗୁଁ ଗଭୀର ପୋଖରୀରେ ଦୁଇ ଶିଶୁ କନ୍ୟା ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବୈପାରିଗୁଡ଼ା ଅଗ୍ନିଶମ ବିଭାଗ ଶିଶୁ କନ୍ୟାକୁ ଉଦ୍ଧାର କରିଥିବା ବେଳେ ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ କୁମାର ପାଣିଗ୍ରାହୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।